30 ଟଙ୍କାରେ ପେଟ ଶାନ୍ତି ଖାଇବ।
ପେଟ ଶାନ୍ତି।
ସେଉ, କାକୁଡ଼ି, ପିଆଜ ସବୁ ଏଇ ଦଉଛନ୍ତି।
ସବୁ ସବୁ
ଏକ୍ସଟ୍ରା ଏକ୍ସଟ୍ରା।
ଯାହା ମାଗିବ ସେ ଦେବେ।
ଟେଷ୍ଟ ବଢିଆ।
ଟେଷ୍ଟ ଭଲ ଅଛି। 30 ଟଙ୍କାରେ ଦଉଛନ୍ତି ଖାଇବା।
ପେଟ ଫୁଲ।
ପେଟ ଫୁଲ।
ପ୍ରାୟ ଛୋଟ ମୁଁ ପଢିଲା ବେଳୁ ଏଇଠି ଖାଉଛି, 5-6 ବର୍ଷ ହେଲାଣି।
ଜିନିଷ
ପଇସା ହିସାବରେ କ୍ୱାଣ୍ଟିଟି ବହୁତ ଅଛି, ପଇସା ଦେଖିଲେ ସେମିତି କିଛି ନାହିଁ।
ବହୁତ। ଟେଷ୍ଟ ବି
ଟେଷ୍ଟ ସବୁବେଳେ ଭଲ ଅଛି।
ଆମ ପାଖରେ ନଣ୍ଡା ମଉସାଙ୍କର ପହଞ୍ଚିଗଲା ଦହିବରା। ଆମେ ଆଉ ଗୋଟେ ଫୁଡ ବ୍ଲଗରେ ପହଞ୍ଚିଛୁ ଭୁବନେଶ୍ୱରର ନୂଆ ଗାଁ ପେଟ୍ରୋଲ ଟାଙ୍କି ସେଇ ଦାଢ଼ରେ ନଣ୍ଡା ମଉସାଙ୍କର ଦହିବରା ଆଳୁଦମର ଦୋକାନ। ଏ ଜାଗାରେ, ଏ ପାଖାପାଖି ଏରିଆରେ ସବୁଠୁ କମ ଟଙ୍କାରେ, ମାତ୍ର 30 ଟଙ୍କାରେ ପେଟ ଫୁଲ ଦହିବରା ମିଳେ ଆଉ ଟେଷ୍ଟ ବି ଜବରଦସ୍ତ, ଭାଇମାନେ ଯାହା କହୁଥିଲେ। ଆସନ୍ତୁ ଆମେ ଖାଇବା, ଭାଇମାନଙ୍କୁ ପଚାରିବା ଆଉ ଆଜି ଦହିବରାକୁ ଏନ୍ଜୟ କରିବା। ଆସନ୍ତୁ ମଉସା, ଆମକୁ ଦହିବରା ଗୋଟେ ଦେବେ?
ଆଜ୍ଞା।
କଣ କେତେ ରେଟ୍ କେତେ?
30 ଟଙ୍କା।
30 ଟଙ୍କାରେ ଦହିବରା ଗୋଟେ ଦେବେ? ହଉ, ଆମ ପାଇଁ ଗୋଟେ ଦିଅନ୍ତୁ।
ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେଲେ ହୁଅନ୍ତାନି?
ଆମ ପାଖରେ ନଣ୍ଡା ମଉସାଙ୍କର ପହଞ୍ଚିଗଲା ଦହିବରା। ଦେଖନ୍ତୁ, ପୁରା ପ୍ଲେଟ ମାନେ ପୁରା ଫୁଲ ପ୍ଲେଟ ଦହିବରା ମାତ୍ର 30 ଟଙ୍କା। ଦହିବରା ତ ପୁରା ସଫ୍ଟ ହିଁ ଅଛି। ଏ ଯୋଉ ପ୍ଲାଷ୍ଟିକ ଚାମଚ ପୁରା ଆରାମରେ ଉଠି ଯାଉଛି। ଏବେ ଟେଷ୍ଟ ଦେଖିବା। ଏ ଦେଖନ୍ତୁ, ପୁରା ସଫ୍ଟ ଅଛି। ଭଲ ଭଲ ଲାଗୁଛି ଦହିବରାଟା। ବଟ୍ ଆଜ ୟୁଜୁଆଲ ଟେଷ୍ଟ, କିନ୍ତୁ ଗୋଟେ କଥା କଣ ନା ଟିକେ ମସଲା କମ ଲାଗୁଛି। ଗୋଟେ ବଢିଆ ପଜିଟିଭ କଥା ହେଲା, ଦହିବରାଟା ପୁରା ସଫ୍ଟ। ଆପଣ ଦହିବରାକୁ ଚୋବେଇବାକୁ ପଡିବ ନାହିଁ। ଆପଣ ଦହିବରା ନେବେ, ପାଟିରେ ପକେଇଦେବେ, ପୁରା ପାଟିରେ ପଳେଇବ, ଚୋବେଇବା ପଡ଼ିଲାନି, ଚାଲିଗଲା। ମାନେ ବଢିଆ ଦହିବରାଟା ଯୋଉ ସଫ୍ଟଟା ମୌସମ ବଢିଆ। କିନ୍ତୁ କହିବୁ ଟେଷ୍ଟ ଆଭରେଜ ରହିବ, କିନ୍ତୁ ପ୍ଲେସଟା ବଢିଆ, ମୌସମର ବ୍ୟବହାରଟା ବଢିଆ, ଦେନ୍ ଦହିବରା ସଫ୍ଟନେସଟା ବହୁତ ବଢିଆ। ଆମେ ଖାଉଛୁ। ବଢିଆ ଅଛି। ମଉସା, ଆପଣଙ୍କ ନାଁ କଣ?
ଅଚ୍ୟୁତାନନ୍ଦ ସାହୁ।
କେତେ ବର୍ଷ ଦୋକାନ ଏଇଟା?
ଏଇଟା 24 ବର୍ଷର।
24 ବର୍ଷ ଦୋକାନ?
24 ବର୍ଷ।
ଏଇ ଜାଗାରେ ନା ଆଉ କୋଉଠି ଥିଲା?
ଏଇ ଜାଗାରେ ହେଲା 18 ବର୍ଷ, ବାହାରେ ବୁଲା ବେପାର ହଉଛି 6 ବର୍ଷ।
6 ବର୍ଷ।
ଆଜ୍ଞା।
ଏଠି ବେପାର ଆରମ୍ଭ କେତେବେଳେ ହୁଏ?
ଏବେ ଆରମ୍ଭ ମୁଁ 8ଟା ବେଳକୁ ଆସି ପହଞ୍ଚି ଏଠି ଆଉ।
ସରେ?
ସେମିତି ନାହିଁ, 2ଟା ହଉଛି, 2:30 ହଉଛି, ସେମିତି ବେପାର କଥା ଆଉ।
ବେପାର କଥା। ଏ ଜାଗାର ଆଡ୍ରେସ କଣ?
ଏଇଟା ନୂଆ ଗାଁ ପେଟ୍ରୋଲ ଟାଙ୍କି, ସାଆନ୍ତରାପୁର।
ଦାଢ଼ରେ?
ଆଜ୍ଞା।
ସେଇ ଜାଗାରେ ହଉଛି ଆପଣଙ୍କର ଦହିବରା ଦୋକାନ?
ଆଜ୍ଞା। ଆଜ୍ଞା।
କଣ ସମସ୍ତଙ୍କ ଦହିବରା ଆମେ ଦେଖିଛୁ ଛୁଙ୍କ ହେଇନି ଦହି, ଆପଣଙ୍କର କଣ କଞ୍ଚା ଲଙ୍କା ଚକଟା ହେଇଛି ଦହିବରା ଭିତରେ?
ସେଇଟା କଞ୍ଚା ଲଙ୍କା କଣ କି, ଏଠି ଶୁଖିଲା ଲଙ୍କା ଆଉ ଜିରା ଲଙ୍କା କେହି ପଚାରୁନାହାନ୍ତି, ସେଥିପାଇଁ କଞ୍ଚା ଲଙ୍କା ଚକଟା ଦିଆହଉଛି।
କଞ୍ଚା ଲଙ୍କା ଦହି ଭିତରେ କଞ୍ଚା ଲଙ୍କା ପଡିଛି?
କଞ୍ଚା ଲଙ୍କା ଏଇ ଯୋଉ ଦହିଟା ରହୁଛି, ଏଇଟାକୁ କଞ୍ଚା ଲଙ୍କା ତାକୁ ଖୋଲା ଦେଇ ଚକଟି ଦିଆହଉଛି ଆଉ।
ଦିଆଯାଉଛି?
ଆଜ୍ଞା।
ତାହେଲେ କଞ୍ଚା ଲଙ୍କାଟା ତା ଦହିବରାରେ ଆଗ ରହିବ?
ଆଜ୍ଞା, ଶୁଖିଲା ଲଙ୍କା ଫୁଟଣ କରିବା ଦିଆହେଇଛି, କିନ୍ତୁ କଞ୍ଚା ଲଙ୍କା ଯୋଉ କଷ୍ଟମର ମାଗୁଛନ୍ତି, କଞ୍ଚା ଲଙ୍କା ଚକଟା ଦିଆହଉଛି ଆଉ।
ଆଉ ଆଳୁଦମରେ କଣ କଣ ସବୁ ପକେଇ କରନ୍ତି ଆଳୁଦମ?
ଜିରା, ଧନିଆ, ପୁସ୍ତକ ଏମିତି ବଟା ବଟି ହଉଛି ସବୁ।
ବଟାବଟି ହେଇକି ଦିଆଯାଏ?
ଆଜ୍ଞା।
ଆଉ ମଟର ଦହିବରା ଅଛି ନା ନାଇଁ?
ମଟର ଅଛି।
ମଟର, ଆଳୁଦମ, ଦହିବରା।
ହଁ।
ଆଉ ଉପରେ ଉପରେ କଣ ସବୁ ପକାନ୍ତି ତାକୁ?
ଉପରେ ଏଇନୁ ପିଆଜ ରେଟ୍ ଟିକେ ବଢିଯାଇଛି ବୋଲି ସେଥିପାଇଁ କାକୁଡି ଟିକେ ମିଶଉଛୁ ଆଉ। ତଥାପି କାକୁଡି କିଲୋ 50 ଟଙ୍କା କିଣୁଛୁ।
କାକୁଡି ପିଆଜ ମିଶେଇକି ପଡୁଛି?
ହଁ, ଆଉ ସେଉ ଦିଆହଉଛି ଆଉ। ଆଉ ଦହି।
ପ୍ଲେଟ ଦାମ ପୁରା 30 ଟଙ୍କା?
ପ୍ଲେଟ୍ ଆମ ଖାଇବା ପ୍ଲେଟ୍ ମୁଁ ଏଠି କରିଛି 30 ଟଙ୍କା, ପାର୍ସଲ ପ୍ଲେଟ୍ଟା କରିଛି 35 ଟଙ୍କା।
500 5 ଟଙ୍କା କାହିଁ ଅଧିକା?
5 ଟଙ୍କା କିନ୍ତୁ ପାର୍ସଲ ଟିକେ ଅଧିକା ଯାଉଛି ଆଉ।
ଅଧିକା ଟିକେ ଦିଅନ୍ତି ଆପଣ।
ଆଜ୍ଞା।
ମାନେ 30 ଟଙ୍କାରେ ଭୁବନେଶ୍ୱର ଆଉ କୋଉଠି ଦହିବରା ନାହିଁ?
ଭୁବନେଶ୍ୱର ସେମିତି ବହୁତ ବେପାରୀ ଅଛନ୍ତି, କୋଉଠି କିଏ କେମିତି ବିକୁଥିବ।
ତାହେଲେ ଆପଣଙ୍କ 30 ଟଙ୍କା?
ମୋର 30 ଟଙ୍କା।
ସବୁ ପୁରା ପେଟ ଫୁଲ ହେଇଯିବ ତ?
ନିଶ୍ଚିନ୍ତ, ଗୋଟେ କଷ୍ଟମର କହିବେ ଆଜ୍ଞା।
ପେଟ ଫୁଲ ଗ୍ୟାରେଣ୍ଟେଡ?
ଆଜ୍ଞା।
କଣ ଆଜି ଖାଉଥିଲ ତମେ ସବୁ ଆଜି?
ଦହିବରା ଆଳୁଦମ।
ଦହିବରା ଆଳୁଦମ।
ଆଜ୍ଞା।
ରେଟ୍ କଣ ଶସ୍ତା ନା ଅଧିକା?
ଶସ୍ତା ଅଛି, ପେଟକୁ।
ପେଟ ଫୁଲ ସବୁଠୁ ଶସ୍ତା ଏଠି?
ଆଜ୍ଞା।
ମାନେ ଭୁବନେଶ୍ୱରରେ ବହୁତ ଶସ୍ତା ଏ ଜାଗାରେ ମିଳେ।
ଆଜ୍ଞା।
ହଁ।
ମୁଁ ତ ଆଗରୁ ଖାଇଛି, ତମେ ଆଜି ଖାଇଲ?
ହଁ। ପୁରା ରେଡି ହେଇଥିଲା।
ପୁରା ରେଡି ହେଇଥିଲା।
ପୁରା।
30 ଟଙ୍କାରେ ପେଟ ଶାନ୍ତି ଖାଇବା। 30 ଟଙ୍କାରେ
30 ଟଙ୍କା
ଯେତେ ଥର
ପେଟ ଶାନ୍ତି ଖାଇବା।
ପେଟ ଶାନ୍ତି,
ସେଉ, କାକୁଡି, ପିଆଜ ସବୁ ଏଇ ଦଉଛନ୍ତି ଏକ୍ସଟ୍ରା ଏକ୍ସଟ୍ରା ଯେତେ
ଆଣିପାରିବ, ଖାଇପାରିବ। ସବୁ ଏକ୍ସଟ୍ରା, ସବୁ
ଯାହା ମାଗିବ ସେ ଦେବେ।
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 ଟେଷ୍ଟ ବଢିଆ, ଟେଷ୍ଟ ବଢିଆ।
ଅଲଗା ଜାଗାରେ ଏଇ ଦହିବରା କେତେ ଟଙ୍କା ପଡୁଛି?
40, 40 ପ୍ଲେଟ୍ 50।
40 ଟଙ୍କା। 40, 40, 50।
40, 50, ଏଠି କିନ୍ତୁ 30 ଟଙ୍କା।
30 ଟଙ୍କା।
ମୋ ସାଙ୍ଗଟା ଶସ୍ତା ଟିକେ ଆଉ ଟେଷ୍ଟ ବହୁତ ବଢିଆ।
ହଁ। ଆଜ୍ଞା।
ତାହେଲେ ଆମେ କହିବା ଯୋଉ ପିଲାମାନଙ୍କ ପାଇଁ ବଢିଆ ଜାଗା ଏଇଟା।
ହଁ।
ଆଜ୍ଞା।
କେତେ ବର୍ଷ ଏଠି ଖାଉଛନ୍ତି ଦହିବରା?
ଏଇ ଆମେ ତ 3 ବର୍ଷ ପାଖାପାଖି ହେଇଯିବ।
ହଁ, କେମିତି କଣ ଟେଷ୍ଟ, କେମିତି କଣ?
ଟେଷ୍ଟ ତ ଭଲ ଲାଗେ।
ଭଲ ଲାଗେ? 30 ଟଙ୍କା।
ଆଜ୍ଞା।
ପେଟ ଫୁଲ ହେଇଯାଏ ତ?
ଭଲ ଟେଷ୍ଟ ଅଛି ଆଉ।
ଭଲ ଟେଷ୍ଟ ମୋ ସାଙ୍ଗର, ଆମାଉଣ୍ଟ ବି ସଫିସିଏଣ୍ଟ।
ଆଜ୍ଞା।
ସଫିସିଏଣ୍ଟ ଜିନିଷ 30 ଟଙ୍କାରେ।
ଆଜ୍ଞା।
କହିବାକୁ ଗଲେ ଗୋଟେ ଶବ୍ଦରେ କହିଲେ କଣ କହିବେ?
ଭଲ ଭଲ।
ଭାଇ, ଏଠି ଆପଣ ଦହିବରା ଖାଆନ୍ତି?
ହଁ, ଖାଉ। ଭଲ ପ୍ରାୟ।
ରେଗୁଲାର? କେତେ ବର୍ଷ ଏଠି ଖାଉଛନ୍ତି?
ତଥାପି ସିଏ ତ ଏଠି ବସିବାର 10 ବର୍ଷ ପରେ ହବଣି, 10 ବର୍ଷ ପରେ, 10 ବର୍ଷ ପରେ ହେଲେଣି।
10 ବର୍ଷ ପ୍ଲସ୍।
ଆମେ ଖାଇବା 5-7 ବର୍ଷ ହେଲା ଖାଉଛୁ ଆଉ।
କେମିତି କଣ ରେଟ୍ ସେ କ୍ୱାଲିଟି କଣ?
ନା, ରେଟ୍ ଉଠେଇ କ୍ୱାଲିଟି ଭଲ ଅଛି।
ଭଲ।
ଭଲ ଅଛି।
ମାନେ ଟେଷ୍ଟ କେମିତି କଣ ଲାଗେ?
ଟେଷ୍ଟ ଭଲ ଅଛି। 30 ଟଙ୍କାରେ ଦଉଛନ୍ତି ଖାଇବା।
ପେଟ ଫୁଲ?
ପେଟ ଫୁଲ ଖାଇବା ଭଲ ଅଛି।
ଭାଇ, ଦହିବରା କଣ କେମିତି ଲାଗେ?
ହଁ। ଜୟ ଜଗନ୍ନାଥ ଭାଇ। ଦହିବରା ତ କହିବାକୁ ଗଲେ ବେଷ୍ଟ ଲାଗେ। ମୁଁ ଏଠି ପ୍ରାୟ ଛୋଟ ମୁଁ ପଢିଲା ବେଳୁ ଏଇଠି ଖାଉଛି, 5-6 ବର୍ଷ ହେଲାଣି।
ଏଇଠି ଖାଉଛନ୍ତି?
ହଁ, ଏଇଠି ଖାଉଛି ସବୁବେଳେ।
ଟେଷ୍ଟ ପୁରା?
ଆଉ ଟେଷ୍ଟ ପୁରା ୟୁନିକ୍ ଟେଷ୍ଟ। ଆଉ ଆରମ୍ଭରୁ ମୁଁ ଏଇଠୁ ଖାଇଛି ନିହାତି 15-20 ଟଙ୍କାରୁ ଖାଇଛି।
ଆରମ୍ଭରୁ କେତେରେ ଖାଉଥିଲେ, କେତେ ଟଙ୍କାରେ? 15-20 ଟଙ୍କା ଖାଉଥିଲେ, ଏବେ 30 ଟଙ୍କା ହେଲାଣି।
ଖାଇଥିଲେ। ଏବେ 30 ଟଙ୍କା ହେଲାଣି।
ଟଙ୍କା ଯାଇକିରି ଜିନିଷ
ପଇସା ହିସାବରେ କ୍ୱାଣ୍ଟିଟି ବହୁତ ଅଛି। ପଇସା ଦେଖିଲେ ସେମିତି କିଛି ନାହିଁ।
ବହୁତ। ଟେଷ୍ଟ ବି?
ଟେଷ୍ଟ ସବୁବେଳେ ଭଲ ଅଛି। ଆଉ ବାକି ଖାଇବା ସହିତ ଘର ପ୍ୟାକିଂ ହେଲା, ସବୁ କିଛି ମୁଁ ଭାଇଙ୍କ ସବୁବେଳେ ନେଇକି ଯାଏ।
ବଢିଆ।
ଆଉ ସେମିତି ସେ ପଇସା ଦେଖିକିରି ଜିନିଷ ସେମିତି ଦିଅନ୍ତିନି।
ତାହେଲେ ମଉସାଙ୍କର
ସେମିତି ପଇସା ନାହିଁ କିଛି କଥା ନାହିଁ, ଖାଅ କିଛି କଥା ନାହିଁ। ହଁ ଆଜ୍ଞା, ହଁ।
ମଉସା ଏତକ ବି ଅଛି। ମାନେ ଯିଏ ଆସୁ ରେଗୁଲାର ଗ୍ରାହକ ମାନେ ତାଙ୍କୁ ସବୁ ସୁବିଧା ଦିଆଯିବ।
ହଁ, ରେଗୁଲାର ହଉ ବାକି ଅଲଗା ଲୋକ ହଉ କାହାକୁ ମାନେ ସେ ମେନ୍ ହେଲା ବିହେଭ ତାଙ୍କର ସବୁବେଳେ ଭଲ ରହେ, ସେଥିଲାଗି ଲୋକ ସବୁବେଳେ ପାଇଁ ରେଡି ରୁହନ୍ତି।
ଆଉ ତାଙ୍କର ଭଲ ବ୍ୟବହାର ମଉସାଙ୍କର।
ହଁ, ବ୍ୟବହାର ହିଁ ସବୁଠୁ ଭଲ ରହେ।
ଆଜ୍ଞା।
ଆଜ୍ଞା।
ଆମେ ଆଜି ନଣ୍ଡା ମଉସାଙ୍କ ପାଖରେ ଖାଉଥିଲେ ଦହିବରା। ଦହିବରା ତ ପୁରା ସଫ୍ଟ ଥିଲା, ତାଠୁ ବଢିଆ ମଉସାଙ୍କ ହାର୍ଟର ସଫ୍ଟ ଥିଲା। ତାପରେ ଆମେ ଲୋକମାନଙ୍କ ଠାରୁ ପଚାରିଥିଲେ ଦହିବରା ଟେଷ୍ଟ, ସମସ୍ତେ କହିଥିଲେ ବଢିଆ। ଆଉ 30 ଟଙ୍କା ଚାହିଁ ନା ଦହିବରା ଟେଷ୍ଟ ବଢିଆ ଥିଲା। ପୁଣି ଦେଖା ହବା ଆଉ ଗୋଟେ ଭିଡିଓରେ, ଆଉ ଗୋଟେ ଜାଗାରେ, ଆଉ ଗୋଟେ ଫୁଡ ସହିତ। ସେ ପର୍ଯ୍ୟନ୍ତ ରହୁଛି,